Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତି ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ସରକାର ଗୋଟେ ଯୋଜନା କରିଛନ୍, ସେଟା ଆହାର କେନ୍ଦ୍ର ଆରୁ ସମାଜସେବୀ ଅନୁଷ୍ଠାନ ମାନେ ଦେଉଛନ୍ ଅମୃତ ଆହାର। ଦୁହି ଆହାର ଭିତରେ ଫରକ ଇଟା ଯେ ସରକାରଟା ପଇସା ଲାଗୁଛେ ଆର୍ ଅନୁଷ୍ଠାନମାନଙ୍କରଟା ମାହାଲିଆ ଦିଆଯାଉଛି। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଦିବ୍ୟାଙ୍ଗ ଆର୍ ଅସହାୟମାନଙ୍କୁ ସେମାନଙ୍କର ଖାଇବା ଠାନୁ ଭିନ୍ ଭିନ୍ ବ୍ୟବହାର ପାତି ଜିନିଷ ଦେଉଛି। ଆଜ୍ ଅନୁଷ୍ଠାନର ମୂର୍ଦ୍ଧନୀ କୀର୍ତ୍ତନ ଦାସଙ୍କର ଏକଇରବଲା ବିଶିକେଶନ ବାଗିର ପୁଅ ସମୀର ନାଁ ଅନୁସାରେ ଅନୁଷ୍ଠାନ ଗଢ଼ି ଉଠିଛି। ତାର ଶ୍ରାଦ୍ଧବାର୍ଷିକୀ ପାଳନ ଉଧେ ଗାଇସିଲେଟ ଠାନେ ଶୁଖିଲା ଖାଦ୍ୟ ବାଣ୍ଟିଛନ୍। ଇଥୁଁ ମୁଖିଆ କୁନୁଆ ଭାବେ ସମାଜସେବୀ ନରେନ୍ଦ୍ର ହୋତା ଯୋଗ ଦେଇକରି ବାହାରି ବିଜେ କରିଛନ୍ ଆରୁ ସମ୍ମାନିତ କୁନୁଆ ଭାବେ ମାଷ୍ଟର ଗଣେଶ ମେହେର ଆରୁ ଗାଇସିଲେଟ ବାହିର ଯୁବ ସମାଜସେବୀମାନେ ଯୋଗ ଦେଇକରି ସହଯୋଗ କରିଛନ୍।
ପରିଚୟ ଦେବେ।
ନରେନ୍ଦ୍ର କୁମାର ହୋତା, ବରପାଲି।
କ'ଣ କହିବେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟକୁ ନେଇ?
ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଆମର ଲାଗି ଆଜି ଗୋଟେ ଖୁସି ଖବର ହେ ଯେ ଆଜି ସମୀର ଦାସର ସପ୍ତମ ଶ୍ରାଦ୍ଧ ବାର୍ଷିକ। ଦୁଃଖର ବି କଥା ଆଉ ତାର ସାଙ୍ଗେ ଯେନ୍ ଗୋଟେ ସହଯୋଗ କରାଯାଉଛି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା ତାଙ୍କର ବାପା କୀର୍ତ୍ତନ ଦାସ। 7 ବରଷ ହେଲାନ ଟୋଟାଲ ଗାଇସିଲେଟ, ଲାଷ୍ଟ 5 ବରଷ ହେଲାନ ବରପାଲି, ବରଗଡ଼, ଓଡ଼ିଶାର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟ, ତାପରେ ଦିବ୍ୟାଙ୍ଗମାନଙ୍କୁ ପର୍ସନାଲି ହେଲ୍ପ ବି କରାଯାଉଛି, ଫାଇନାନ୍ସିଆଲି ଡାକ୍ତରଖାନା ନିଆଯାଉଛି ତାଙ୍କର ତରଫରୁ। ଆଉ କିଛି ନହେଲେ 20 ଦିନ ଆଗରୁ ବରପାଲିରେ, ବରପାଲି, ମହଦା ଆଉ କୁମ୍ଭାରୀରେ 600ଟା ଦିବ୍ୟାଙ୍ଗକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଲାଷ୍ଟ 2ଟା ୱିକ୍ରେ ବରପାଲି ଡାକ୍ତରଖାନାରେ ରୋଗୀ ଆର୍ ତାଙ୍କର ସମ୍ପର୍କୀୟମାନଙ୍କୁ ଶନିବାର ଆଉ ରବିବାର ଦିନ ଯେନ୍ ଆମର ସଟ୍ଡାଉନ୍ ହେଉଛି, ଖାଇବାର୍ ଲାଗି ଅସୁବିଧା ହେଉଛି ବୋଲିକିରି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ବରପାଲିରେ ଶନିବାର ଆଉ ରବିବାର 2 ଦିନ ରୋଗୀ ଆର୍ ତାଙ୍କର ସମ୍ପର୍କୀୟମାନଙ୍କର ଲାଗି ଖାଦ୍ୟ ଦିଆଯାଉଛି।
ଆଜି ଯେହେତୁ
ଆଜି ଗାଇସିଲେଟରେ ଗାଇସିଲେଟରେ କିଛି ନା ହେଲେ ବି 200 ଲୋକ ଆମେ ଶୁଖିଲା ଖାଦ୍ୟ ରାସନ ଦିଆଯିବା।
କେତେ ପ୍ୟାକେଟ୍ ହେବ?
ଆଉ ଆଗଲପୁରରେ ବି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ 400-500 ଲୋକ ଦେବାର୍ ଲାଗି ଚେଷ୍ଟା ଚାଲିଛି। ଆଉ ମୁଇଁ ଧନ୍ୟବାଦ ଦେମି କୀର୍ତ୍ତନ ଦାସ ଆଜ୍ଞାଙ୍କୁ ଆର୍ ଆମ ଟୋଟାଲ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ଯେନ୍ ସଭ୍ୟମାନେ ଅଛନ୍, ବିନା ସ୍ୱାର୍ଥରେ ଏଇ ଅଞ୍ଚଳରେ ଯେନ୍ ଗୋଟେ ସହଯୋଗ କରୁଛନ୍, ଇଟା ବହୁତ ବଡ଼ ଜିନିଷ ଆଉ ସେମାନେ ଧନ୍ୟବାଦର ପାତ୍ର।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଜୀବନିଆ କରୋନା ଲାଗି ସଟ୍ଡାଉନ୍ ସମୟକେ ପଶ୍ଚିମା ବାହିର ଡାକ୍ତରଖାନାକେ ଆରୁ ଆସୁଥିବା ରୋଗୀ, ତାକର ସାଙ୍ଗେ ଆସୁଥିବା ଲେତାଗୁତା ଆର୍ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ମାହାଲିଆ ବାଣ୍ଟୁଛନ୍। ତାହାକେ ଅମୃତ ଆହାର ନାଁ ଦିଆଯାଇଛି। ଝାରସୁଗୁଡ଼ା ମେନ୍ ଡାକ୍ତରଖାନାନୁ ରବିବାର ଦିନେ ମିଲ୍ ଆର୍ ଟିଫିନ୍ ଦୁଇ ବେଲିଆ ବାଣ୍ଟିଛନ୍। ଅନୁଷ୍ଠାନର ମୂର୍ଦ୍ଧନୀ ଅଜିତ ପତି ଆର୍ ମେମ୍ବରମାନେ ହେଲେ ରଞ୍ଜନ, ତେଜସ୍ୱୀ, ପ୍ରେମସାଗର, ହେମାନନ୍ଦ, ହିତେଶ, ସିଙ୍କୁ, ହୃଷିକେଶ, ଗୁରୁମିତ, ଅନିଲ, ଡୋଲା, ତୁଷାର ଆରୁ ମୋନାଲିସା ସହଯୋଗ କରିଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।